ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମ ଘରେ ସବୁ ଲୋକ ଭର୍ତ୍ତି ହେଇଛନ୍ତି। ମାନେ ଲୋକମାନେ ସେ ଆମରି ଘର ଲୋକ ସବୁ ଯା ମାନେ ଆସିଛନ୍ତି। ହାଇ ହାଇ, ହେଇ ହାଇ ଫ୍ରେଣ୍ଡସ୍, ଲିକି। ଆଉ କ'ଣ କହିବି?
Hi friends.
ଏଇ ଆମ କୁନି ଝିଅ ଏ ଖାଲି କାନ୍ଦୁଛି ସେ ହେଇକି। ତ ଏବେ କ'ଣ କରିଛି ଦେଖନ୍ତୁ, କେକ୍ ତିଆରି ହେବ, ତ ତାକୁ ରେଡ଼ି କରାହେଇଛି। ଏବେ କେକ୍ ତିଆରି ହେବ ଏଇଟା। ଆଉ ଏବେ ମୁଁ ଗୋଟେ ବଢ଼ିଆ ଜିନିଷ ତିଆରି କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ବିସ୍କିଟ୍ ତିଆରି କରୁଛି। ତ ଥାଳିରେ ଏମିତି କରୁଛି, ମୋ ପାଖରେ କିଛି ନଥିଲା, ତ ଏଇଟା ମାନେ ଅଟାରେ ତିଆରି କରିଛି। ଆଉ ସବୁ ହେଇଗଲାଣି ବୋଧେ, ଟିକେ ଟିକେ ପୋଡ଼ିଗଲାଣି।
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ?
କେହି ଶୁଣିପାରିବେନି ତ କହିବେ, ଶୁଣିବେ ସମସ୍ତେ, କହିପାରିବେନି କେହି। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ କେହି ଆସିଗଲେ ତ ଘରକୁ ମୁଁ ବହୁତ ଭଲ ହେଇଯାଏ। ବିସ୍କିଟ୍ ଗୁଡ଼ାକ ଗରମ ବହୁତ ଜୋର ହେଇଛି, ତାକୁ ଥଣ୍ଡା ହେଲେ ଦେଖିବା କେମିତି ହେଇଛି। ଭଲ ହେଇଥିବ ନା?
ଦେଖା ହଉ ତ।
ଚକଲେଟ ପକେଇବା ନା? ତ ଚାଲନ୍ତୁ ଆଉ ଗୋଟେ ପାର୍ଟ ବସେଇବା। ତ ଏଇଟା ଦେଇଦେଲି ଏମିତି ଗୋଟେ ଷ୍ଟାଣ୍ଡ ରଖିକି, ଖାଇଲେ ଜଣାପଡ଼ିବ ବିସ୍କିଟ୍ କେମିତି ହେଇଛି। ତାପରେ ହେଇଛି, ତ ଏଇଟା ଦେଖିବା କେମିତି ହେଇଛି ବିସ୍କିଟ୍ଟା।
ଗରମ ଅଛି।
ଗରମ ଅଛି ନା?
ତ ବର୍ଫି ହେଇଗଲା।
ଏଇଟା ଥଣ୍ଡା ହଉ, ଥଣ୍ଡା ହଉ କରିବା, ଦେଖିବା।
ବିସ୍କିଟ୍ ନୁହଁ, ବର୍ଫି ହେଇଗଲା।
ହଁ, ସେଇ ବର୍ଫି ବିସ୍କିଟ୍ ଆମର ଦି ଭାଇ ପାଖାପାଖି। ତ ଫ୍ରେଣ୍ଡସ୍, ଏଟାକୁ ଦେଖିବା ଭାଙ୍ଗିକି, ଟିକେ ଥଣ୍ଡା ହେଇଯାଉ, କେମିତି ହେଇଛି ଦେଖିବା। ତ ଫ୍ରେଣ୍ଡସ୍, ଆମ ବିସ୍କିଟ୍ ଖାଇଲେ କହିବା କେମିତି ହେଇଛି। ଏବେ ଯିବା କେକ୍କୁ ଢାଳିଦେବା ଆଉ ବସେଇ ବି ଦେବା।
ଦରକାର ନିହାତି ମୋର।
ତ ପିଲାମାନେ, ବିସ୍କିଟ୍ ଖାଇ କେମିତି ଲାଗୁଛି?
ବଢିଆ, ଭଲ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବିସ୍କିଟଟା କେତେ ସୁନ୍ଦର ଖାସ୍ତା ବି ହେଇଛି। ଟେଷ୍ଟ ଲାଗୁଛି ନା? ଖା। ଭଲ ଲାଗୁଛି?
ବଢିଆ ହେଇଛି।
ଏଟା ଅନ୍ଧାର ଦେଖାଯାଉଛି କାହିଁକି? ଆଉ ଗୋଟେ ଦିଅ ତାକୁ, କହିଲା ମିଳିବ କି ଆଉ ଗୋଟେ ଦିଅ।
ଖାଇନି।
ଦେଖ ମାମୁଲି, ସତରେ ମିଠା ଫିଠା ଠିକ୍ ଅଛି ତ?
ଖାଇଦେ।
ଖାନା ଦେଖିଆ, ଖା। ଫ୍ରେଣ୍ଡସ୍, ଆଉ ଗୋଟେ ଦୁଃଖର କଥା, ମାନେ ମଝିଆ ଯାକୁ ବା ମୋ ତଳେ ଯେଟା ଯା, ତାକୁ ଡାଇବେଟିସ୍ ହେଇଛି, ସେଥିପାଇଁ ସେ କିଛି ଖାଇପାରିବନି। ସେଥିପାଇଁ ମନ ଦୁଃଖ କରୁଛି ବସିକି, ଅପା ତମେ ସବୁ ଖାଉଛ, ମୁଁ କେହି କିଛି ଖାଇପାରୁନି।
ସେ ଆସୁନାହାନ୍ତି ସେଥିପାଇଁ।
ସେଥିପାଇଁ ସେ ଏପଟକୁ ଆସୁ ବି ନାହିଁ। ଆଉ କ'ଣ କହିବି, ଚାଲନ୍ତୁ ଆଉ କେକ୍ ବସେଇବା। ତ ଏଠି ଦେଇଦେଲି କେକ୍ଟା, କେକ୍ ବ୍ୟାଟରଟା ବାସ୍ ବସିଗଲା। ତ ଚାଲନ୍ତୁ ଆଉ କ'ଣ କାମ କରିବା। କେମିତି ହେଇଛି ଦେଖି ଖାଇକି କହିଲୁ, ଭଲ ହେଇଛି କହୁଛୁ?
ମୁଁ ଭିଡ଼ିଓ କରିବି ବୋଲିକି ଡାକି ଡାକି ଅପାକୁ ନା ଟିକେ ଭିଡ଼ିଓ କରତେ ଆସିଲାନି କିସ ପଡ଼େ।
ତୁ ଭିଡ଼ିଓ କରିବୁ 2 ଘଣ୍ଟା ଲଗେଇବୁ ଗୋଟେ ଭିଡ଼ିଓକୁ, ମୁଁ ତୋ ପାଖରେ ବସିବି, ମୋର ବହୁତ କାମ।
ମୁଁ କରିପାରୁନି ନା ଶିଖେଇଦେବ ନା ପାଇଁ।
ବାବା ଆସିବେ ରାତି।
ଚାଲ ଆସ ଦିଦି।
ହଁ, ଆସ।
ଏକ ନାଗିନେ ବାଥରୁମ ଯିବୁ।
ତ ଫ୍ରେଣ୍ଡସ୍, ଏବେ ବସିଯାଇଛି ମୁଁ ଆମ କୁଟ୍ରିକୁ ଖୋଇବା ପାଇଁ।
ବାଥରୁମ ଯିବୁ କି?
ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଖୋଇବି, ଖୋଇଦେମି ଛୁଆକୁ।
ହଉ, ସେ ବାଥରୁମ ଯିବ, ଏକ ଯିବ ବୋଧେ।
ହଁ, ନା ନା, ସେ ଏକ ଯିବନି, ଆମେ ଖାଇବା। ଏଇ ଦେଖିନା ମା, କିଏ ଇଏ? କିଏ ଲୁ?
ଆନ।
ବାବା କିସ ମାରିଥିଲେ ବା? ଏଇ ତମେ
ମାମୁନ, ହେ ହେଇ ହେଇ, ଆସ।
ନା।
ଦିଦି, ବିସ୍କିଟ ଦବା।
କଣ କହିବୁ, କଣ କରିବୁ କହୁନୁ ମତେ?
20 ଟଙ୍କାର ଏକ୍ସଟ୍ରା କିସ କରିଛି ମା କତିରେ।
ଦିଦି, ବିସ୍କିଟ ଦବାଟା।
20 ଟଙ୍କାର କଣ କରିବୁ?
ଦିଦି, ବିସ୍କିଟ ଦବା।
ହଁ, ସେଇଠି ଦେଖ, ସେଇଠି ଥିବ ଥାକର ଭିତରକୁ। ଆମର କୁନି ଝିଅ ଖାଲି ମୁତୁଛି, ବର୍ଷା ଦିନର ଖାଲି ମୁତି ଦଉଛି, ମାନେ 2 ମିନିଟକୁ ଥରେ ମୁତୁଛି, ମାନେ ଘର ଖସରା କରିଦେଲାଣି ପାଣି କରିକି।
ମତେ ଭୋକ ନହେଲାଣି, ମୁଁ କହୁଛି ଖାଇଦିଅନି।
ଆଜି ଟିକେ ଖାଇପାରେ, ନହେଲେ କାଲି ନା। ସତରେ ସେ ଆକ୍ଚୁଆଲି ଡାଇବେଟିସ୍ ତାକୁ ହେଇଛି, ଜାଣିଛ ନା ଫ୍ରେଣ୍ଡସ୍? ହେଲେ ତ କିଛି ଖାଇପାରୁନାହିଁ ନା।
ହଉ ତାହେଲେ।
ସତରେ ଏତେବେଳକୁ ଆମର କିଛି ଘର ରୁହେନି, ସବୁ ପାଟି ଚାଲିଥିବ ତାର ହେଲା।
କିନ୍ତୁ ଖାଇବ ମାନେ ଇଚ୍ଛା ଭୋକ ହଉଛି, କିନ୍ତୁ ଖାଇପାରୁନି।
ତ ବିସ୍କିଟ୍ ମୋର ପୁରା ଡନ୍, କାଟିଦେବା।
ୱାଓ, କେକ୍ ବି ହେଇ ଆସିଲାଣି। ଆଉ ରାତିରେ କ'ଣ କରିବି? ରାତିରେ କାବୁଲି ବୁଟ ବତୁରେଇ ଦେଇଥିଲି, ତାକୁ କରିବା। ଆଉ ହେଉଛି ରୁଟି। କ'ଣ କହିବି? ଆଉ ଦୁଇ ଜଣଙ୍କୁ ମୁଁ କାମରେ ଲଗେଇ ଦେଇଛି, ଚାଲନ୍ତୁ ଦେଖିବେ କ'ଣ କାମ କରୁଛନ୍ତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ଜଣଙ୍କୁ ମୁଁ କାମରେ ଲଗେଇ ଦେଇଛି, ଖାଲି ବସିବେ ନା, ସବୁ ଲୁଗା ଚଉତୁଛନ୍ତି। ତ ଟିକେ ହର୍ସିସ୍ ଦେଇଦେବା ଉପରେ। ଓ ଫ୍ରେଣ୍ଡ, ସେଠି ହର୍ସିସ୍ ଟିକେ ପଡ଼ିଗଲା। ତାପରେ ଦେବା ଚକୋଲେଟ୍ କ୍ରମ୍ସ ଗୁଡ଼ାକ, ଚକୋଲେଟ୍ ପଲସେସ୍ ଗୁଡ଼ା। ଛୁଆ ଉଡ଼େଇଦେବେ, ଭଲ ଦେଖାଯାଉଛି ନା? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ କେକ୍ ରେଡ଼ି।
ତେଣୁ ତମେ ମାନେ
ମୋର ରେଡ଼ି ହେଇଗଲା କେକ୍ ଆଣ୍ଡ ବିସ୍କିଟ୍ସ। ବିସ୍କିଟ୍ ସବୁ ସରିଗଲାଣି, ଆଉ ଏତିକି ଅଛି। ଫ୍ରେଣ୍ଡସ୍, ବହୁତ ହି ରାତି 9:30 ହେଇଗଲାଣି। ଆଉ ରହିଥା ଟିକେ। ତ ରାତି 9:30 ହେଇଗଲାଣି, ଆଉ ଏଥର ଖାଇବା, ଶୋଇବା, ପୁଣି ସକାଳକୁ ଦେଖା। ନାଇଟ୍।
Good night.
Good night.
The next day.
ଖସିଲା, ଖସିଯାଏ।
ତ ଫ୍ରେଣ୍ଡସ୍, ଆମର ଆଜି ମଟନ୍ ପାର୍ଟି ଚାଲିଛି ଆଉ ସମସ୍ତେ ପ୍ରିପାରେସନ୍ ଲାଗି ପଡ଼ିଛୁ। ଆଉ ମେନ୍ ଏଠି କୁକର ନୁହେଁ ତ, ଆମର ସେଫ୍, ମେନ୍ ସେଫ୍ ହେଉଛନ୍ତି ମିସେସ୍ କୁନ୍ତିମଣି ସ୍ୱାଇଁ।
କୁକର। ସିଟି। ଇଏ ସିଟି, କୁକର ନୁହେଁ।
ଏଠି ମସଲା ଚାଲିଛି ପ୍ରିପାରେସନ୍। ଯେହେତୁ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ରୋଷେଇ ଚଲେଇଛୁ।
କୋନଟା ଲାଇଟର ଏଇ ଡବାରେ ତମ ପାଖରେ।
ଆଉ ମୋତେ ଟିକେ ଫ୍ରି ଛଡ଼ା ହେଇଛି, ରୋଷେଇ କରୁଛନ୍ତି।
ଏଟା ସେଠି ପକେଇ ଦିଅ ନା ଏଟା।
ମୁଁ ବ୍ୟସ୍ତ ଅଛି ଆଉ ଏମାନେ ବି ବହୁତ ବ୍ୟସ୍ତ ଭିତରେ ଜଣା ପଡ଼ୁଛନ୍ତି। ଇଏ ସାଲାଡ଼ କଟିଂରେ ଲାଗି ପଡ଼ୁଛନ୍ତି।
ଝାଡ଼ି ଦେନି ମୁଁ।
ଏତେ ସ୍ପିଡ଼ରେ ରାନ୍ଧୁଛନ୍ତି, ଉଡ଼େଇ ଦେବେ ଶୁଣି ମୋ ଗ୍ୟାସ୍ ଫ୍ୟାସ୍ ସବୁ ଉଡ଼ିଯିବ।
ନା ନା।
ଆଉ ଛୁଆମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସ୍ୱାଇଁ ବାବୁ ସେଠି ଶୋଇଯାଇଛନ୍ତି। ଏଠି ଆମ ସାନ ଝିଅ ଶୋଇଛି, ଏଇ ଖାଲି କାନ୍ଦୁଛି। ତମେ ତ ପୁରା ଚୁନା କରିଦେଉଛ ନା, ଏରକମ ମୁଁ ବିଲକୁଲ ବି ପାରିବିନି। ଚପର ଠାରୁ ଏକଦମ ବଡ଼ ବଡ଼ ଚପର ତମେ। ହଉ।
Thank you.
ତ ଏଠି ଦେଖନ୍ତୁ, ଏଠି ଚାଲିଛି ରୋଷେଇ ସାଙ୍ଗରେ ବି ଭିଡ଼ିଓ। କି ଫଟୋ ଉଠା ଚାଲିଛି ରେ!
ଏଇ ତ ଜୀବନ।
ଏଇ ତ ଜୀବନ। ହଁ, କୁହ ଡାଇଲଗ।
ଏଇ ତ ଜୀବନ, ଆଉ କଣ କରିବା ଘରେ ରହିକି?
ବର୍ଷା ପାଗକୁ କୁଆଡ଼େ ବୁଲିବାକୁ ବି ଯାଇ ହଉନାହିଁ। ହେଇ କୁନ୍ତି ଖାଲି ଖାଇବ ଚର୍ବି, ଆମେ ସବୁ ଖାଇବା ମାଂସ। ତାର ଟିକେ ମେନ୍ କଥା, ସେ ପତଳା ହେଇଗଲାଣି ନା, ନା କି ଖାଇବୁ? ସେ ଆକ୍ଚୁଆଲି ନା, ମୋ ଯା ବହୁତ ହି ସୁନ୍ଦର, ମାନେ ତାର ଚିକେନ୍ ମଟନ୍ ବହୁତ ହି ସୁନ୍ଦର କରେ। ଦେଖନ୍ତୁ, ଆଉ ଖାଉଥିଲେ ଏତେ ଟେଷ୍ଟ। ଆମେ ସମସ୍ତଙ୍କୁ କହିଲେ କାହାରିକି ଦେବାନି, କିନ୍ତୁ ଆମେ ତିନି ଜଣ ଏଠି ଗପେଇ ଦେଇ ସାରିଲେଣି। ଆଉ ମୁଁ ଟିକେ ଝୁଳ ଝୁଳ ରଖିଛି ଏଇଥିପାଇଁ ଯେ ଆମର ସବୁ ଝୋଳ ଖାନା ବାଲା। ଆଉ ଟିକେ ଟିକେ ପାଣିଆ ପାଣିଆ ଝୋଳ ହେଲେ ନା ଭଲ ଲାଗେ, ଟେଷ୍ଟ ଲାଗେ ନା କି?
ଝୋଳ।
ଆଉ କିଛି କୁହ।
ଦିଦିଙ୍କ ଚର୍ବି କମିଯାଇଛି ଖାଇଲା।
ପତଳା ହେଇଯାଇଛି। କହିଲା ବେଳକୁ ଆଉ ତାର ପାଟି ଚାଲିବନି। ପଛରେ ଯାହା କହିବ, ଆଗରେ କିଛି କହିପାରିବନି ସେ। ହେଲା, ପଛରେ ଯେତେ କଥା କହିପାରିବ, କିନ୍ତୁ ଆଗକୁ କ୍ୟାମେରା ଆସିଲେ ଆଉ କିଛି କହିବନି ସେ। ତ ଫ୍ରେଣ୍ଡସ୍, ଆମର ଖାଇବା ଚାଲିଛି ଆଉ ଆମେ ଏବେ ଖାଇନୁ। ତ ଆମର ଏବେ ସବୁ କୁଟୁରି ଦଳ ଖାଉଛନ୍ତି ଆଉ ସ୍ୱାଇଁ ବାବୁ ବି ବସି ଯାଇଛନ୍ତି। ହେଇ ମାମୁନୁ, କହିଦିଅ, ହାଇ କରିଦିଅ, ହାଇ କହିଦିଅ, କହିଦିଅ, ହାଇ କରିଦିଅ, ହାଇ। ମୁହଁ ଦେଖେଇବନି ବିଲକୁଲ ବି। ତ ଫ୍ରେଣ୍ଡ, ଆଉ କ'ଣ କହିବି? ରହିଲି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ଆଉ ସ୍ପେଶାଲ ରାକ୍ଷୀରେ ଆଉ ଗୋଟେ ବ୍ଲଗ୍ ହବ। ତ ଚାଲନ୍ତୁ, ବାଏ ବାଏ କରିଦିଅ, ବାଏ ବାଏ ଫ୍ରେଣ୍ଡସ୍, ରହିଲି।